ରାଜ୍ୟରେ ଅଙ୍ଗନବାଡ଼ି କର୍ମୀଙ୍କ ଲାଗି ଆସିଲା ଆଉ କିଛି ବଡ଼ ଖବର। ଏକଥା ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ସମସ୍ତେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏମିତିକି ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଶିକ୍ଷକମାନେ, ଏହାଛଡ଼ା ଡ୍ରାଇଭରମାନେ ମଧ୍ୟ ଆନ୍ଦୋଳନ କରିଥିଲେ। ତେବେ ଏହି ମଧ୍ୟରେ ସରକାର ମଧ୍ୟ ଜାରି କଲେ ଆଉ କିଛି ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। All Odisha Anganwadi Ladies Worker Association ତରଫରୁ ଅଙ୍ଗନବାଡ଼ି କର୍ମୀଙ୍କ ବିଭିନ୍ନ ଦାବି ପୂରଣ ସକାଶେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଏହି ଦାବିପତ୍ର ଅନୁଯାୟୀ 2018 ମସିହା ଆନ୍ଦୋଳନ ସମୟରେ ବହିଷ୍କୃତ 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି, ସରକାରୀ କର୍ମଚାରୀ ମାନ୍ୟତା, ମାସିକ 18,000 ଓ ସହାୟିକାମାନଙ୍କୁ 2000 ଟଙ୍କା ସମେତ ଇପିଏଫ୍, ଏମିତିକି ଇଏସ୍ଆଇସି, ଏହାଛଡ଼ା ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ଅଙ୍ଗନବାଡ଼ି କର୍ମୀର ମାନ୍ୟତା, କାର୍ଯ୍ୟରତ ସମୟରେ ମୃତ୍ୟୁକାଳୀନ ସହାୟତା 5 ଲକ୍ଷ ଓ ମାସିକ 5000 ପେନ୍ସନ୍। ଖାଲି ସେତିକି ନୁହେଁ, ଏହାଛଡ଼ା ସ୍ନାତକ ଓ ତଦୁର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀଙ୍କୁ ସୁପରଭାଇଜର ପଦବୀରେ ପଦୋନ୍ନତି ସମେତ ଅନ୍ୟାନ୍ୟ ଦାବି କରାଯାଇଛି ମୁଖ୍ୟମନ୍ତ୍ରୀଙ୍କୁ। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ ଖୁବ୍ ଶୀଘ୍ର ଏମାନଙ୍କ ଦାବି ପୂରଣ ମଧ୍ୟ ହେବାକୁ ଯାଉଛି ବୋଲି ମିଳୁଛି ବିଶେଷ ସୂତ୍ରରୁ ସୂଚନା। ଏନେଇ ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବାକୁ ଯାଉଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କର ହେବାକୁ ଯାଉଛି ଦାବି ପୂରଣ।